ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବାନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଧନୁର୍ଦ୍ଧାରୀ ପାର୍ଥ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ଆପଣମାନେ ଯେତେବେଳେ ବାହାରକୁ କୌଣସି କାର୍ଯ୍ୟରେ ଯାଉଛନ୍ତି, ଏମିତିକି ପରୀକ୍ଷା ଦେବା ପାଇଁ ବା କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ, କୌଣସି ବି ଯାତ୍ରାର ସଫଳତା ପାଇବା ପାଇଁ ଏହି ଶ୍ଳୋକକୁ 7 ଥର ଜପ କରନ୍ତୁ, ଯାହା ବ୍ୟକ୍ତିର ସକାରାତ୍ମକ ଉର୍ଜା ବୃଦ୍ଧି କରିଥାଏ। ବନ୍ଧୁଗଣ, ଏହା ନୁହେଁ ଯେ ବିନା ପ୍ରୟାସରେ ଆପଣମାନେ ସବୁକିଛି ହାସଲ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଦରକାର ପ୍ରୟାସ ଏବଂ କାର୍ଯ୍ୟର କୁଶଳତା। ଏହି ଶ୍ଳୋକ ଜପ କରିବା ଦ୍ୱାରା ମନରେ ସକାରାତ୍ମକ ଉର୍ଜା ବୃଦ୍ଧି ହେବା ସହିତ ବ୍ୟକ୍ତିର ମନ ପବିତ୍ର ରହେ। ଯେକୌଣସି କାର୍ଯ୍ୟ ଏହାଦ୍ୱାରା ଆପଣମାନେ ସମ୍ପନ୍ନ ହେବା ସହିତ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଥାଏ ଏବଂ ଶୁଭ ଫଳ ଦିଏ।